ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି। ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 ଲାଖ, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 ଲାଖ, ମହିଳା ମତଦାତା ହେଉଛନ୍ତି 48.72 ଲାଖ ଆଣ୍ଡ ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ମୁଁ ଯାହା କହିଲି ଟିକେ ଆଗରୁ, ଏହି ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କିନ୍ତୁ ସନ୍ଧ୍ୟା 6ଟା ବେଳକୁ ଯେଉଁ ଭୋଟରମାନେ ଉପସ୍ଥିତ ଥିବେ, ସେମାନଙ୍କୁ ମତଦାନ ତାଙ୍କର ମଧ୍ୟ ଗ୍ରହଣ କରାଯିବ। ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି। ଏମାନଙ୍କ ବ୍ୟତୀତ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଜଣେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନ୍ୟୁନ ଜଣେ ନିୟୋଜିତ ହେଉଛନ୍ତି। ଏହି ପର୍ଯ୍ୟାୟରେ ଆମର ମୋଟ 460 ଜଣ ପ୍ରାର୍ଥୀ ରହିଛନ୍ତି। ପାର୍ଲାମେଣ୍ଟ ପାଇଁ 66 ଏବଂ ବିଧାନସଭା ପାଇଁ 394। Sufficient quantity of ballot unit, control unit ଆଉ ଭିଭିପ୍ୟାଟ୍ କମିଶନିଂ କରାଯାଇଛି। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ଏହି ପର୍ଯ୍ୟାୟ ପାଇଁ 12 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 3 ଜଣ ପୋଲିସ ପର୍ଯ୍ୟବେକ୍ଷକ ଏବଂ 18 ଜଣ ଏକ୍ସପେଣ୍ଡିଚର ବ୍ୟୟ ପର୍ଯ୍ୟବେକ୍ଷକ ଆପଏଣ୍ଟ କରିଛନ୍ତି। ଏହି ପର୍ଯ୍ୟାୟରେ ମଧ୍ୟ ସବୁଠୁ ବେଶୀ CAPF deploy ଅଛନ୍ତି। 125 companies of CAPF have been deployed in this phase. I am telling you the district wise numbers. 20 companies in Jajpur, 22 companies in Baleswar, 16 companies in Bhadrak, 18 companies in Kendrapada, 12 companies in Jagatsinghpur. Jagatsinghpur has only 4 assembly constituencies. Mayurbhanj will get 18 companies. Cuttack will get 12, though Cuttack has only 3 assembly constituencies, but because of the sensitivity they have got 12. Puri, there are only 2 assembly segments, 7. So total for 42 assembly constituencies, 125 companies of CAPF have been deployed. ଏବଂ ଏହି CAPF ମାନଙ୍କୁ କ୍ରିଟିକାଲ ବୁଥ୍ ମାନଙ୍କରେ ଏବଂ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ୱରି ଲିଷ୍ଟ ବୁଥରେ ନିଯୁକ୍ତ କରାଯିବ। ଏଥିରେ ଆମର ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଆସେସମେଣ୍ଟ ହେଇଥିଲା, ଆକ୍ଚୁଆଲ ଇଲେକ୍ସନ୍ ପୂର୍ବରୁ ପ୍ରାୟ 15-16% କ୍ରିଟିକାଲ ବୁଥ୍ ଥିଲା। କିନ୍ତୁ ଏଇଟା ଲାଷ୍ଟ ଫେଜ୍ କ୍ୟାମ୍ପେନ୍ ଯୋଗୁଁ the criticality is being reassessed from time to time to see that all the critical booths are covered. ଆଜି ଆମର 13ଟି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ପର୍ସନେଲ ମାନଙ୍କୁ ଡିସ୍ପର୍ସାଲ କରାଯାଉଛି। କିନ୍ତୁ ଏଇ 13ଟି ନିର୍ବାଚନ ମଣ୍ଡଳୀରେ ବି ଯେଉଁମାନେ ସବୁ ଅଲ୍ ୱିମେନ୍ ପୋଲିଂ ପର୍ସନେଲ, ସେମାନଙ୍କୁ ଆସନ୍ତାକାଲି ଡିସ୍ପର୍ସାଲ କରାଯିବ। ଆଉ ଯେଉଁ ରହିଲା 42 ମାଇନସ୍ 13, 29, ସେଇ 29ଟା ଆସେମ୍ବଲି କନଷ୍ଟିଚୁଏନ୍ସିର ପୋଲିଂ ପର୍ସନେଲ ମାନଙ୍କୁ ଏବଂ ସଖୀ ବୁଥ୍, ସବୁ ସଖୀ ବୁଥ୍ ପୋଲିଂ କର୍ମଚାରୀମାନଙ୍କୁ ଆସନ୍ତାକାଲି ଡିସ୍ପର୍ସାଲ କରାଯିବ। ୱେଦର ପ୍ରେଡିକ୍ସନ୍, ୱେଦର ରହୁଛି temperature will be below 40 degree Celsius Or maybe it may touch 40 degree Celsius in some places. It will be humid. The IMD has predicted that humidity will be about 60 to 70%. Maybe in some cases it is lower. ପ୍ରତି ପୋଲିଂ ଷ୍ଟେସନରେ ସେଥିପାଇଁ ଜଣେ ଆଶାକର୍ମୀ ରହିବେ। ସମ୍ଭାବ୍ୟ ଅଂଶୁଘାତର ଜରୁରୀ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ଆବଶ୍ୟକୀୟ ଔଷଧପତ୍ର, ORS ରହିବ। ପ୍ରତି ସେକ୍ଟର ଅଫିସରମାନଙ୍କ ସହିତ ଜଣେ ପାରାମେଡ଼ିକାଲ ଷ୍ଟାଫ୍ ରହିବେ। ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ପୂର୍ବ ପର୍ଯ୍ୟାୟ ଭଳି ଡିପୋଜିଟ୍ ରହିବ। 108 ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିବ। PHC, CHC, district headquarter hospital ଇତ୍ୟାଦିରେ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ମଧ୍ୟ ସ୍ଥାପନ କରାଯାଇଛି ଏବଂ ଅଂଶୁଘାତ ବାର୍ତ୍ତା ମଧ୍ୟ ବହୁତ ମାତ୍ରାରେ ପ୍ରସାର କରାଯାଇଛି। ଆମର ସମସ୍ତ ଡିସ୍ପର୍ସାଲ ରିସିଭିଂ ସେଣ୍ଟରରେ କୌଣସି ଏମର୍ଜେନ୍ସିକୁ ଆଟେଣ୍ଡ କରିବା ପାଇଁ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଆଦି ମଧ୍ୟ ନିୟୋଜିତ ଅଛନ୍ତି ଏବଂ ପୋଲିଂ କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀମାନଙ୍କର ଡିସ୍ପର୍ସାଲ ଠାରୁ ଆରମ୍ଭ କରି ରିସିପ୍ଟ ସେଣ୍ଟର ଆସିଲା ପର୍ଯ୍ୟନ୍ତ ସେମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମତଦାନ ଦିବସ ପାଇଁ ଆମେ ସ୍ୱତନ୍ତ୍ର ସୁବିଧା କରିଥାଉ। ଆପଣମାନେ ଜାଣନ୍ତି, ବରିଷ୍ଠ ଭୋଟର ଏବଂ ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ସ୍ୱେଚ୍ଛାସେବୀମାନେ ରହିବେ। ଏବଂ ଆମେ ସ୍ପେସିଫିକାଲି ଯେଉଁଟା ଦେଖିଲୁ, ଯେଉଁଟା ଥାର୍ଡ଼ ଫେଜ୍ରେ କେତେକ ଜାଗାରେ ସିନିୟର ସିଟିଜେନଙ୍କ ପାଇଁ ଲାଇନ୍ କଡ଼ରେ ବସିବା ପାଇଁ କୌଣସି ବନ୍ଦୋବସ୍ତ ନଥିଲା, ବେଞ୍ଚର ବା ଚେୟାର ଗୁଡ଼ାକ ଟିକେ ଦୂରରେ ପଡ଼ିଥିଲା। ଏଥରକ ସ୍ପେସିଫିକାଲି ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଯେଉଁଠି କ୍ୟୁ ଅଛି ତା ସାଇଡ଼୍ରେ ବେଞ୍ଚ ବା ଚେୟାର ରଖିବେ। କେତେ ଜାଗାରେ ଆପଣମାନଙ୍କୁ କହିଥିଲି, ଏଥିରେ ଭୁବନେଶ୍ୱରରେ ସେଟା ଗୋଟେ ବିଶେଷ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୋ ବୁଥ୍ ଆପ୍ଲିକେସନ୍ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା କରାଯାଇଥିଲା। କିନ୍ତୁ ଏଇ ଯେଉଁ ଅଞ୍ଚଳରେ ଆମେ ପୋଲିଂ ହେଉଛି, ମୁଁ ଭାବୁଛି ଏସବୁ ଏରିଆରେ ଏଇଟା ଗୋଟେ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଏଥିରେ ଅଧିକାଂଶ ହେଉଛି ରୁରାଲ୍ ଏରିଆ, ଯେଉଁଥିରେ VIS ବଣ୍ଟା ସରିଛି ଏବଂ ଅର୍ବାନ୍ ଏରିଆରେ ସ୍ପେସିଫିକାଲି VIS ସମ୍ପୂର୍ଣ୍ଣ ବିତରଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଆଉ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଏଟା ଏଥରକ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ ସୂଚନା ଯେଉଁଟା ମୁଁ ଆପଣମାନଙ୍କ ମାଧ୍ୟମରେ ଦେବାକୁ ଚାହୁଁଛି, ଆମେ ଯେମିତି ମୁଁ କହିଥିଲି ଯେ ଆମର ଯେଉଁ ଭୋଟର ଗାଇଡ଼ ଆମେ ପ୍ରତି ହାଉସ୍ ହୋଲ୍ଡକୁ ଦେଉଛୁ, ପୋଲିଂ ବୁଥ୍ ମଧ୍ୟକୁ ମୋବାଇଲ ଫୋନ୍ ନେବା ମନା ଅଛି। କୌଣସି ପୋଲିଂ ଏଜେଣ୍ଟ ମୋବାଇଲ ଫୋନ୍ ନେଇ ଭିତରେ ଯାଇପାରିବେ ନାହିଁ, କୌଣସି ପୋଲିଂ କର୍ମଚାରୀ ନେଇ ଯାଇପାରିବେ ନାହିଁ, କୌଣସି ଭୋଟର ମୋବାଇଲ ନେଇ ଯାଇପାରିବେ ନାହିଁ। କେବଳ ପ୍ରିଜାଇଡ଼ିଂ ଅଫିସର ଏମର୍ଜେନ୍ସି କମ୍ୟୁନିକେସନ୍ ପାଇଁ ମୋବାଇଲ ଫୋନ୍ ତାଙ୍କର ରଖିପାରିବେ ଏବଂ ତାକୁ ପୁଣି ସାଇଲେଣ୍ଟ ମୋଡ଼୍ରେ ରଖିବେ। କେବଳ ଯଦି କୌଣସି ତାଙ୍କୁ ଏମର୍ଜେନ୍ସି କମ୍ୟୁନିକେସନ୍ କରିବାକୁ ପଡ଼େ ସେକ୍ଟର ଅଫିସରଙ୍କ ସହିତ, ବାହାରେ ଯିଏ CAPF ଅଛନ୍ତି ତାଙ୍କ ସହିତ, ରିଟର୍ଣ୍ଣିଂ ଅଫିସରଙ୍କ ସହିତ, ତାହେଲେ ସିଏ କେବଳ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ। ବନ୍ଧୁଗଣ, ମତଦାନ ହେଉଛି ଆମର କର୍ତ୍ତବ୍ୟ ଏବଂ ଜୁନ୍ 1 ତାରିଖ ଗୋଟେ ଛୁଟିର ଦିନ ନୁହେଁ, ଏଇଟା ହେଉଛି ଗୋଟେ କର୍ତ୍ତବ୍ୟର ଦିନ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ 6ଟି ପାର୍ଲାମେଣ୍ଟାରୀ କ୍ଷେତ୍ରର ସମସ୍ତ ଭୋଟରମାନଙ୍କୁ, ଯେଉଁମାନଙ୍କ ସଂଖ୍ୟା ପ୍ରାୟ ହେଉଛି 1 କୋଟି, ତାଙ୍କୁ ଅନୁରୋଧ କରୁଛି ସେମାନେ ବହୁ ମାତ୍ରାରେ ଆସି ମତଦାନ କରନ୍ତୁ, ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୁଅନ୍ତୁ। ଏହି ପର୍ଯ୍ୟାୟରେ ମଧ୍ୟ ଯେଉଁଠି ଆମେ ପ୍ରାକ୍ ନିର୍ବାଚନୀ କାଁ ଭାଁ ହିଂସା ଦେଖିଥିଲୁ, ତାକୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ପୋଲିଂ ଦିନ ମଧ୍ୟ ଯଦି କୌଣସି ଜାଗାରେ କିଛି କାଁ ଭାଁ ଘଟଣା ଘଟେ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ନିର୍ବାଚନକୁ ପୁରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ତେଣୁ ଭୋଟରମାନେ କୌଣସି ଆଶଙ୍କା ନ ରଖି ସେମାନେ ବହୁ ମାତ୍ରାରେ ଆସିକି ରେକର୍ଡ଼ ସଂଖ୍ୟାରେ ମତଦାନ କରନ୍ତୁ, ସେଇଟା ହେଉଛି ମୋର ଅନୁରୋଧ। Thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।